ଜାତୀୟ ଉଦ୍ୟାନ ଶିମିଳିପାଳ ବ୍ୟାଘ୍ର ସୁରକ୍ଷା ନେଇ ଆଜି ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ଉତ୍ତର ଜୋନ୍ ଯଶୀପୁର ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟାଳୟରୁ ଏକ ଗଣଦୌଡ଼ ଆୟୋଜନ ହେବା ସହ ପବିତ୍ର ଗାନ୍ଧୀ ଜୟନ୍ତୀର ଆଜାଦୀକା ୭୫ ତମ ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ଯଶୀପୁର ଖଇରୀ ନିବାସଠାରୁ ଏକ ଗଣଦୌଡ଼ ସକାଳ 8ଟାରେ ବାହାରି ଯଶୀପୁର ବଜାର ପରିକ୍ରମା କରିବା ପରେ ଇଟାମୁଣ୍ଡି ଛକ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ପରିକ୍ରମା କରିଛି। ଏହି ଦୌଡ଼ରେ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ସମେତ 200ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇ ସେଭ୍ ଶିମିଳିପାଳ ସେଭ୍ ବନ୍ୟପ୍ରାଣୀ ସଚେତନତା ଉଦ୍ଦେଶ୍ୟରେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ଓ ଗଣଦୌଡ଼ର ମୂଳ ଉଦ୍ଦେଶ୍ୟ ଶିମିଳିପାଳ ଓ ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ସଚେତନତା ସୃଷ୍ଟି କରାଯିବା ହେଉଛି ମୂଳ ଲକ୍ଷ୍ୟ ବୋଲି ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।